ପୋଲିଂ କରିବୁ ନା ଆମେ ଡାକିବୁ ତାଙ୍କୁ? ସେ ପୁରା ବ୍ୟସ୍ତରେ ଅଛନ୍ତି। ସେ ଭୋଟ ଛାଡ଼ିକି ଆସିପାରିବେ?
ଏଠି ଦାୟିତ୍ୱରେ ଆଉ କିଏ ଅଛନ୍ତି?
ଭିତରକୁ ଆଲାଉ ନାହିଁ।
ଭିତରକୁ ଆଲାଉ ନାହିଁ।
ବାହାରୁ ନେଇଯାଆନ୍ତୁ।
ଆଜ୍ଞା, ଆପଣ ଦାୟିତ୍ୱରେ ଅଛନ୍ତି ମ୍ୟାଡ଼ାମ୍?
ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ବାଇଟ୍ ଦେଇପାରିବିନି। ଇଲେକ୍ସନ ଅଫିସରଙ୍କଠୁ ଆପଣ ଯାହା ଇନଫର୍ମେସନ ନେବା କଥା ନେଇଯିବେ।
ଇଲେକ୍ସନ ଅଫିସର ତ ଆଜ୍ଞା ରେସ୍ପଣ୍ଡ କରୁନାହାନ୍ତି, ଆପଣଙ୍କର ଯିଏ ଅଛନ୍ତି ନିର୍ବାଚନ ମଣ୍ଡଳୀର।
ଏଇଠି
ମୋଟାମୋଟି ଭାବେ ନିର୍ବାଚନ ପ୍ରକ୍ରିୟା କିଭଳି ଚାଲିଛି?
ଏବେ ସବୁ ସ୍ମୁଥଲି ପୋଲିଂ ହେଉଛି, କିଛି ଅସୁବିଧା ନାହିଁ, ଚାଲିଛି। ଦେଖନ୍ତୁ, ସବୁ ଡିସିପ୍ଲିନରେ ଅଛନ୍ତି।
କୁହାଯାଉଥିଲା ପୂର୍ବଥରକ ଯେ ଅନ୍ୟମାନେ ଆସି ଏଇ ବୁଥରେ ଭୋଟ ଦେଉଥିଲେ, ତ ଏଥର
ନାଇଁ, ସେ ବିଷୟରେ କିଛି ନୋ କମେଣ୍ଟସ୍ ପ୍ଲିଜ୍।
ଟିକେ ଖାଲି ଗୋଟେ ମ୍ୟାଡ଼ାମ୍ ଅଫ୍ କ୍ୟାମେରାରେ, ଏଇଟା କେତେ ଭୋଟର ଆଉ ଆରଥର କେତେ ହେଇଥିଲା?
ଆରଥରର ଇନଫର୍ମେସନ ମୋ ପାଖରେ ନାହିଁ, ଇଲେକ୍ସନ ଅଫିସରଙ୍କ ପାଖରେ ଅଛି। ଏଠି 273 ଭୋଟର୍ସ ଟୋଟାଲ।
ରମେଶ ଚନ୍ଦ୍ର ଜେନା।
କେଉଁ ପଞ୍ଚାୟତ, କେତେ ନମ୍ବର ୱାର୍ଡ?
ବାଲିଚନ୍ଦ୍ରପୁର ପଞ୍ଚାୟତ, 10 ନମ୍ବର ୱାର୍ଡ।
ଯେତେବେଳେ ମତଦାନ କରିବାକୁ ଗଲେ, ମତଦାନ କେନ୍ଦ୍ରରେ ସାନିଟାଇଜର ଥିଲା?
ଅଛି।
ଆପଣଙ୍କୁ ସାନିଟାଇଜ କରିବା ପାଇଁ ଦିଆଯାଇଥିଲା?
ଦିଆଯାଇଛି।
ଭିତରର ବ୍ୟବସ୍ଥା କିଭଳି ଥିଲା?
ଭଲ ଥିଲା।
ଆପଣ ଯେତେବେଳେ ଦେଖିଲେ ଯେ ଆପଣ ଭୋଟ ଦେଲେ ନା ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଆପଣଙ୍କ ଲାଗି ଭୋଟ ଦେଲେ?
ନାଇଁ, ମୁଁ ଦେଲି ନିଜେ।
ଆପଣ ଦେଲେ, ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
କାଳନ୍ଦୀ ବିଶ୍ୱାଳ, 10 ନମ୍ବର ୱାର୍ଡ଼ ମେମ୍ବର, ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆପଣ ନିଜ ୱାର୍ଡ ମେମ୍ବର ଏଥିରେ ଛିଡ଼ା ହେଇଛନ୍ତି?
ଥିଲି। ଥିଲି, ଠିଆ ହେଇଛି।
ଆଚ୍ଛା, କ'ଣ ରହୁଛି ଭିତରର ସ୍ଥିତି?
ସବୁ ଶାନ୍ତି ଶୃଙ୍ଖଳା କିଛି।
ପୂର୍ବଥରକ କ'ଣ ହେଇଥିଲା?
ପୂର୍ବଥର ଆହୁରି ଟିକେ ଝାମେଲା ହେଲା ଆମର।
କ'ଣ ଝାମେଲାରେ କ'ଣ ଥିଲା ପ୍ରକ୍ରିୟାକ୍ରମ?
ପ୍ରତିକ୍ରିୟା ଥିଲା, ଗାଁ ପିଲା ଗୁଡ଼ା ଶେଷକୁ ଏମିତି ବାଲାଟ ପେପର ଛଡ଼େଇ ନେଇ ପଳେଇଲେ ଆଉ ବିରୋଧୀ ଦଳ।
ଏଥରକ ସ୍ଥିତି କ'ଣ ରହୁଛି?
ଏଥର ପୁରା ଶାନ୍ତି ଶୃଙ୍ଖଳା।
ଭିତରେ ପୋଲିଂ ଅଫିସର
ପୁରା ସବୁ ଠିକ୍ ଠିକ୍, ସବୁ ଅଫିସର।
ଆପଣଙ୍କ ୱାର୍ଡରେ କେତେ ଭୋଟର?
273।
ଧନ୍ୟବାଦ, ଯିବା।
ବିକାଶ କୁମାର ଜେନା, 10 ନମ୍ବର ୱାର୍ଡ଼, ମୋର ହେଉଛି ବାଲିଚନ୍ଦ୍ରପୁର ପଞ୍ଚାୟତ।
ମତଦାନ ଦେଲେ?
ଆଜ୍ଞା।
ଭିତରେ କିଭଳି ବ୍ୟବସ୍ଥା ଥିଲା? ନିଜେ ଭୋଟ ଦେଲେ ନା ଆପଣଙ୍କ ଲାଗି ପୋଲିଂ ଅଫିସର, ପ୍ରିଜାଇଡିଂ?
ନାଇଁ, ଆମେ ନିଜେ ଭିତରେ ଗଲୁ। ଭିତରକୁ ଗଲୁ, ସାନିଟାଇଜର ଥିଲା, ସାନିଟାଇଜର କଲୁ। ତାପରେ ମୋର ନମ୍ବର ଥିଲା 29। ସେ ତ ଆମର ଯିଏ ଥିଲେ ଆମର ମେମ୍ବର କହିଲେ, ତାଙ୍କର ଭିତରେ ପର୍ସନାଲ ନିଜେ ବାଡ଼େଇକି ଆମର ରଖିଦେଇକି ଆସିଲୁ ଆଉ।
ପୂର୍ବଥର କ'ଣ ସମସ୍ୟା ହେଇଥିଲା?
ପୂର୍ବଥର ଝାମେଲା କିଛି ହେଇଥିଲା।
ଏଥରକ ସବୁବେଳେ ହେଲା ବେଶୀ ମନେ ହେଉଛି?
ପୂର୍ବଥର ତ ମୁଁ କମେଣ୍ଟ୍ରି କରେ, ମୁଁ କମେଣ୍ଟ୍ରି କରିବାକୁ ପଳେଇଥିଲି। ତାପରେ ଜଷ୍ଟ ଭୋଟ ଦେଇ ସକାଳୁ ପଳେଇଥିଲି। ତାର ରାତିକି ଶୁଣିଲି ଝଗଡ଼ା ଏଠି ହେଇଥିଲା ବୋଲି, କିନ୍ତୁ ବିଶୃଙ୍ଖଳା ଟିକେ ହେଇଥିଲା ଆଉ ବାଲାଟର ପ୍ରୋବ୍ଲେମ୍ ହେଇଥିଲା ଆଉ।
ଧନ୍ୟବାଦ। ନିଶ୍ଚିତ ଭାବେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଯେଉଁ ସବୁ ବୁଥମାନଙ୍କରେ, ୱାର୍ଡ଼ମାନଙ୍କରେ ଅନିୟମିତତା ଦେଖାଯାଇଥିଲା, ବୁଥ୍ କ୍ୟାପଚରିଂ ଦେଖାଯାଇଥିଲା, ବୁଥ୍ ର୍ୟାଗିଂ ଦେଖାଯାଇଥିଲା, ସେଗୁଡ଼ିକ ପୁନଃ ମତଦାନ ଅର୍ଥାତ୍ ରିପୋଲିଂ ପାଇଁ ନିର୍ବାଚନ କମିଶନ ସାନି ବିଜ୍ଞପ୍ତି ପ୍ରକାଶ କଲେ ଏବଂ ଅଦ୍ୟାବଧି ଆଜି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରକ୍ରିୟା ଚାଲିଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁର ପଞ୍ଚାୟତର 10 ନମ୍ବର ୱାର୍ଡ଼ରେ ଚାଲିଛି ମତଦାନ କେନ୍ଦ୍ର ଏବଂ ଏଠାରେ ଯିଏ ରହୁଛନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଥିଲେ। ଟିକେ ପୂର୍ବରୁ ସେ ନିର୍ବାଚନର ପ୍ରକ୍ରିୟା ଉପରେ ତାଙ୍କର ମତାମତ ରଖୁଥିଲେ। ଯଦିଓ ବା ଏଠାରେ ରୋକ ଲଗାଯାଇଛି ଭିତରକୁ ପ୍ରବେଶ ପାଇଁ, ଭିତରର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସବୁଠାରୁ ରହୁଛି ବଡ଼ ପ୍ରଶ୍ନବାଚୀ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ କମିଶନ ଆଇନ ଆଣିଲେ ବା ପ୍ରଣୟନ କରାଗଲା, ନିର୍ବାଚନ ପୂର୍ବରୁ କେନ୍ଦ୍ରକୁ ସାନିଟାଇଜ କରାଯିବ ଏବଂ ଯେଉଁମାନେ ଭୋଟ ଦେବା ଲାଗି ଯିବେ ସେମାନେ ଭୋଟ ଦେବେ, ଯେଉଁମାନେ ଅସମର୍ଥ ହେବେ ସେମାନେ ସେମାନଙ୍କ ନିକଟ ସମ୍ପର୍କୀୟଙ୍କର ସହାୟତା ନେଇପାରିବେ। ଯେତେବେଳେ ବିଶେଷ କରି ଯାଜପୁର ଜିଲ୍ଲାରେ ଦେଖାଯାଇଛି ଅନେକ ଗୁଡ଼ିଏ ବୁଥ୍ କେନ୍ଦ୍ରରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଲୋକମାନଙ୍କର ଜୋର ଜବରଦସ୍ତି ଭୋଟ ଦେଉଥିବାର ଏବଂ ଅନ୍ୟ ଲୋକମାନେ ବିଭିନ୍ନ ଲୋକମାନଙ୍କର ଜବରଦସ୍ତି ଢଙ୍ଗରେ ମତ ଦେଉଥିବାର ବାସ୍ତବିକ ଭିତରେ କ'ଣ ଚାଲିଛି ତାହା ମଧ୍ୟ ଏକ ସବୁଠାରୁ ବଡ଼ ପ୍ରଶ୍ନ ଅଛି। କିନ୍ତୁ ବାହାରର ଯାହା ପରିବେଶ ରହୁଛି, ଆଶା କରାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତିଶୃଙ୍ଖଳାର ସହିତ ଚାଲିଛି। ଟିକିଏ ପୂର୍ବରୁ ଆମକୁ ଅଫ୍ କ୍ୟାମେରାରେ ସୂଚନା ଦେଉଥିଲେ, 10 ନମ୍ବର ୱାର୍ଡ଼ରେ ସର୍ବମୋଟରେ 273 ଜଣ ଭୋଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଭୋଟ ପ୍ରକ୍ରିୟା ଜାରି ରହିଛି।